ମୁଁ ଗତକାଲି ସେଇଟା ଏନର୍ଜି ଡିପାର୍ଟମେଣ୍ଟ ଯେତେବେଳେ ଥିଲା, ମୁଁ ଭଲ ଭାବରେ ବୁଝିଲି। ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର। ପାୱାର କଟ୍ ଅର୍ଥାତ୍ ମୋ ପାଖରେ ଆବଶ୍ୟକତା ଅନୁଯାୟୀ କମ୍ ପାୱାର ଅଛି ଏବଂ ପାୱାର ଲୋକଙ୍କୁ ଦେବା ବେଳକୁ ମୁଁ ତାକୁ ରାସନ କରିକି ଦେଉଛି ବା ଘଣ୍ଟା 2 ଘଣ୍ଟା କାଟିକି ଦେଉଛି, ତାକୁ କୁହାଯିବ ପାୱାର କଟ୍। କିନ୍ତୁ ବର୍ତ୍ତମାନ ଯେଉଁଟା ବହୁତ ଜାଗାରେ ଲାଇଟ୍ ରହୁନି, 2 ଘଣ୍ଟା 3 ଘଣ୍ଟା ରହିଲାନି, 4 ଘଣ୍ଟା ରହିଲାନି, ପୁରା ଯାନ୍ତ୍ରିକ ତ୍ରୁଟି ପାଇଁ ସେଇଟା ହେଉଛି। କେଉଁଠି କାଳବୈଶାଖୀରେ ଲାଇନ୍ ପଡ଼ିଗଲା ବା କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା ବା କେଉଁଠି ଓଭରଲୋଡ଼ିଂରେ 33 ଲାଇନ୍ ବା 11 ଲାଇନ୍ ଛିଣ୍ଡିଗଲା, ତାକୁ ରିପେୟାର କରିବା ପାଇଁ ଯେତିକି ସମୟ ଲାଗୁଛି, ଗୋଟେ ସଟ୍ଡାଉନ୍ ଯେତେବେଳେ ନିଆଯିବ, ଗୋଟେ ଏରିଆ ସଟ୍ଡାଉନ୍ ନିଆଯିବ, ତ ହୁଏତ 2 ଘଣ୍ଟା 3 ଘଣ୍ଟା ପାଇଁ କେଉଁଠି ଲାଇନ୍ ଯାଇଥିବ, ମନା କରୁନାହିଁ ମୁଁ। କିନ୍ତୁ ଏଇଟା ଯାନ୍ତ୍ରିକ ତ୍ରୁଟି, ପାୱାର କଟ୍ ନୁହେଁ। ପାୱାର କଟ୍ ଶବ୍ଦ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଅର୍ଥାତ୍ ମୋ ପାଖରେ ଲୋକଙ୍କୁ ଦେବା ପାଇଁ ପାୱାର ନାହିଁ, ମୁଁ ସେ ପାୱାରକୁ ରାସନିଂ କରୁଛି 2 ଘଣ୍ଟା 3 ଘଣ୍ଟା କାଟି, ତାକୁ କୁହାଯିବ ପାୱାର କଟ୍। ଯେମିତି ଗତ ବର୍ଷ ଦର୍ଲିପାଲିରେ ଆମର 410 ଯେଉଁ ମେଗାୱାଟ୍ ଉତ୍ପାଦନ କେନ୍ଦ୍ରଟା ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହେଇଗଲା 50 ଦିନ ପର୍ଯ୍ୟନ୍ତ। 15 ଦିନ ଆମକୁ ପାୱାର କଟ୍ କରିବାକୁ ପଡ଼ିବ। ମୁଁ ବିଧାନସଭାରେ ମଧ୍ୟ ତଥ୍ୟ ରଖିଛି। ଏ ଲାଜ କରିବାର କୌଣସି କଥା ନାହିଁ। ଏବଂ ଆପଣ ଜାଣିକି ଖୁସି ହେବେ ମଧ୍ୟ, କେନ୍ଦ୍ରର ଏନର୍ଜି ମନ୍ତ୍ରୀ ଓଡ଼ିଶା ସରକାରକୁ ପ୍ରଶଂସା କରିଛନ୍ତି। ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି କି ଓଡ଼ିଶାର ପାୱାର ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା କରାଯାଉଛି, ଲୋକଙ୍କ ପାଖକୁ ଯେଉଁ ପାୱାର ପହଞ୍ଚାଯାଉଛି, ନ୍ୟାସନାଲ୍ ଆଭରେଜରେ ମଧ୍ୟ ଅଧିକା ଏବଂ ସିଏ ଆମକୁ ଆପ୍ରିସିଏଟ୍ କରୁଛନ୍ତି। ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଲେଖାଇଦେବି। ଏଇ ମାସ 18 ତାରିଖ ଦିନ ସେ ଆମକୁ ଚିଠି ଲେଖିଦେଇଛନ୍ତି।